ଘର ଲେମ୍ବୁ ଚୋପି। ନା, ଏ ମୋ ଭାଇ ନୁହଁ, ତାଙ୍କର କାଗଜ।
ଜୟ ଜଗନ୍ନାଥ। ଭିଲେଜ କୁକିଂ ଓଡ଼ିଶାରେ ଏକ ନୂଆ ଭିଡିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ପ୍ରସ୍ତୁତ କରିବା ସାଇକେଲ ଚିକେନ ତନ୍ଦୁରୀ।
ଏଇ ପାଖରେ ରଖ ମାଟି। ସାଇକେଲ ଚିକେନ ପାଇଁ ଆମର ଗାତ ଖୋଳା ସରିଛି, ଏବେ ସାଇକେଲକୁ ପୋତି ଦେବା। କାକା।
ଚିକେନ ରୋଷ୍ଟ ପାଇଁ ଅଦା, ରସୁଣ, ହଳଦୀ, ଲଙ୍କା ବାଟି ନେବା।
ସାଇକେଲ ଚିକେନ ପାଇଁ ଗୋଟେ ତନ୍ଦୁରୀ ଆଞ୍ଚ ରେଡ଼ି କରିନେବା। ଆଉ ଆଣିବି। କଣ୍ଟା ରଡ଼ ହେଇଗଲେ କାଠ ପକେଇଲେ ଯାଇ ଜଳିବ।
ଆମର ଚିକେନ ତନ୍ଦୁରୀ ପାଇଁ ଏବେ ମସଲାଟି ପ୍ରସ୍ତୁତ କରିନେବା। ପ୍ରଥମେ ଦେବା ଅଦା, ଅଦା ବଟା, ରସୁଣ ବଟା, ହଳଦୀ ବଟା, ଲଙ୍କା ବଟା, ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ଲଙ୍କା ଗୁଣ୍ଡ, ଦହି, ମେଥି ପତ୍ର, ସୋରିଷ ତେଲ। ଏବେ ଏହାକୁ ଭଲସେ ଗୋଳେଇ ନେବା। ଏବେ ମସଲାରେ ଲେମ୍ବୁ ଚିପୁଡ଼ି ଚିକେନଟିକୁ ମ୍ୟାରିନେଟ୍ କରିନେବା। ଆମର ମସଲାଟି ପୁରା ପ୍ରସ୍ତୁତ ସରିଛି। ଏବେ ଆମେ ଚିକେନଟିକୁ ମ୍ୟାରିନେଟ୍ କରିନେବା।
ଚିକେନ୍ ମ୍ୟାରିନେଟ୍ ସରିଛି। ଏବେ ଚିକେନଟିକୁ ବାନ୍ଧି ଦେଇ ଆମର ଆଞ୍ଚରେ ଚଢ଼େଇଦେବା।
ଆହୁରି ଆହୁରି। ହଁ, ମୁଁ ଆହୁରି ସବୁ ଆଣିବ।
ଟାଇଟ୍ ପୁରା ହେଲା।
ରିମ୍ ବହୁତ ତାତିଗଲି।
ପୁରା ଟାଇଟ୍ କରିଦେ।
ଗୋଟେ ଫ୍ଲାସ୍ ଲଗେଇ ଗୋଟେ ଖୋଲିଛି।
ଇଲୁ ଭାଇ, ତମେ କ'ଣ କରୁଛ କ'ଣ ଇଲୁ?
ଭାଇ।
ITI କରୁଥିଲ ବୋଧେ, ଛାଡ଼ିଛ।
ITI। ଆଜି ସବରଙ୍କ ଖାଇବା ବୁଝି ବୁଝି।
ଭାଇ, ଏ କ'ଣ ହଉଛି? ସାଇକେଲ ସାଇକେଲରେ।
ପିଲେ।
ତାକୁ ଗୋଟେ ଦିଅ।